ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଦେଇଥିବା ବୟାନକୁ ନେଇ ଚର୍ଚ୍ଚାରେ ନବୀନ। ନବୀନଙ୍କ ଆଇନ ଶୃଙ୍ଖଳା ମନ୍ତବ୍ୟକୁ ହଜମ କରିପାରୁନାହାନ୍ତି ଜନତା। ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏକଥା ଆମେ ନୁହେଁ ବରଂ କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୃହରେ ରାଜ୍ୟପାଳ ଅଭିଭାଷଣ ରଖୁଥିବା ବେଳେ ମାତ୍ର ଦେଢ଼ ମିନିଟ୍ ପରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବୟକଟ୍ କରି କକ୍ଷ ତ୍ୟାଗ କଲେ ବିରୋଧୀ। ଗୃହ ବାହାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଭିଯୋଗ କଲେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ନବୀନ ନିଜ ସରକାର ଅମଳରେ ମନ୍ତ୍ରୀ ବିଧାୟକଙ୍କ ନାଁରେ ଅଭିଯୋଗ ଆସିଲେ ତୁରନ୍ତ ଆକ୍ସନ କରୁଥିଲେ ବୋଲି ବାହାସ୍ଫୋଟ ବି ମାରିଲେ। ଯଦି ଆକ୍ସନ ନେଉଥିଲେ, ତାହେଲେ ପ୍ରତାପ, ଅରୁଣ, ବ୍ୟୋମକେଶ ଓ ଦିବ୍ୟଶଙ୍କରଙ୍କ ବିରୁଦ୍ଧରେ କି ଆକ୍ସନ ନେଲେ, ତାହା କିନ୍ତୁ କହିଲେନି। ନବୀନଙ୍କ ଆଇନ ଶୃଙ୍ଖଳା ମନ୍ତବ୍ୟକୁ କିନ୍ତୁ ସାଧାରଣ ଲୋକେ ହଜମ କରିପାରୁନାହାନ୍ତି। କାରଣ 25 ବର୍ଷ ଶାସନ ଭିତରେ ନେତା ମନ୍ତ୍ରୀ କେମିତି ଆଇନକୁ ହାତକୁ ନେଉଥିଲେ, ତାହାର ଉଦାହରଣ ରଖି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ମାହାଙ୍ଗାରେ ଡବଲ ମର୍ଡର ମାମଲାରେ ମୁଦାଲା ନମ୍ବର 13 ଥିଲେ ତତ୍କାଳୀନ ବିଧାୟକ ପ୍ରତାପ ଜେନା। ଖାଲି ସେତିକି ନୁହେଁ, ବରଂ ଅଭିଯୁକ୍ତ କାବୁଲାର ସନ୍ଦେହଜନକ ମୃତ୍ୟୁ ପଛରେ ବି ପ୍ରତାପଙ୍କ ସମ୍ପୃକ୍ତି ଥିବା ନେଇ ଆସିଥିଲା ସଙ୍ଗୀନ ଓ ସାଂଘାତିକ ଅଭିଯୋଗ। ହେଲେ ଆକ୍ସନ ତ ଦୂରର କଥା, ବରଂ ଦଳୀୟ କାର୍ଯ୍ୟାନୁଷ୍ଠାନ ବି ନେଇନଥିଲେ ନବୀନ। ସେହିପରି ମମିତା ମେହେର ମର୍ଡର ଓ ପରେ ଜେଲ୍ ଭିତରେ ଅଭିଯୁକ୍ତ ଗୋବିନ୍ଦର ମୃତ୍ୟୁ ପଛରେ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ପରେ ବି ନୋ ଆକ୍ସନ ମୁଦ୍ରାରେ ଥିଲେ ନବୀନ। କେବଳ ଏହି ଘଟଣା ନୁହେଁ, ବରଂ ପରୀ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଅରୁଣ ସାହୁଙ୍କ ସୁରକ୍ଷା ଦେବାରେ ସଙ୍ଗୀନ ଅଭିଯୋଗ ପରେ ବି ଚୁପ୍ ଥିଲେ ନବୀନ। ଏହାସହ ଶ୍ରମମନ୍ତ୍ରୀ ଥିବାବେଳେ ଶ୍ରୀକାନ୍ତ ସାହୁ ନିଜ ଦଳର ନାରୀ ନେତ୍ରୀଙ୍କ ପ୍ରତି ବ୍ୟଭିଚାର ଅଭିଯୋଗର ନୀରବ ଦ୍ରଷ୍ଟା ସାଜିଥିଲେ ନବୀନ। ଯୌନ ଶୋଷଣ ଅଭିଯୋଗ ଥାଇ ବି ବିଧାୟକ ବିଜୟ ଶଙ୍କର ଦାସଙ୍କ ଉପରେ ହେଉନଥିଲା ଆକ୍ସନ। ତେବେ ଗତକାଲି ବିରୋଧୀ ଦଳ ନେତା କହିଥିଲେ କି, ଏ ରାଜ୍ୟରେ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା ସ୍ଥିତି। ହେଲେ ନିଜେ ସରକାରରେ ଥିବାବେଳେ ଏସବୁ ଅଭିଯୋଗରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ନେଇ କିନ୍ତୁ ନା ନବୀନ କିଛି ପ୍ରତିକ୍ରିୟା ଦେଲେ, ନା ବିଜେଡି ପକ୍ଷରୁ କିଛି କୁହାଗଲା। ମୋଟ ଉପରେ ବିଜେଡି ନେତାଙ୍କ ଅଭିଯୋଗ ଓ ଲିଷ୍ଟ ବହୁତ ଲମ୍ବା। ସେମାନଙ୍କ ବିରୋଧରେ ନୋ ଆକ୍ସନ। ଆଉ ଏବେ ନୂଆ ସରକାର ଆସୁ ଆସୁ କେମିତି ବିଗିଡ଼ିଗଲା ଆଇନ ଶୃଙ୍ଖଳା, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।